ଆଜି ମୋତେ ଜଣେ ପଚାରିଲା, ମା ଆଉ ଶାଶୁ ଭିତରେ ଫରକ କ'ଣ? ମୁଁ ବି ଚିନ୍ତାରେ ପଡ଼ିଗଲି, ଫରକ କ'ଣ? ଯିଏ ଜଣଙ୍କର ମା, ସିଏ ଆଉ ଜଣଙ୍କର ଶାଶୁ। ଯିଏ ମା ସିଏ ହିଁ ତ ଶାଶୁ। ତେବେ ଗୋଟେ ମଣିଷ ଭିତରେ ଦୁଇ ପ୍ରକାରର ପର୍ସନାଲିଟି କେମିତି ଆସେ? ଗୋଟେ ମା କେବେ ବି ଚାହେଁନି ଯେ ତା ଜୀବନରେ ସେ ଯେଉଁ ଷ୍ଟ୍ରଗଲ୍ କରିଛି, ଯେଉଁ କଷ୍ଟ ପାଇଛି, ଯେଉଁ ଦୁଃଖ ଭୋଗିଛି, ସେ କଷ୍ଟ ସେ ଦୁଃଖ ତା ଝିଅ ଜୀବନରେ ଆସୁ। କିନ୍ତୁ ଜଣେ ଶାଶୁ ହେଲା ପରେ ସେ କାହିଁ ଏକଥା ଭାବେନି ଯେ ଯେଉଁ କଷ୍ଟ ମୁଁ ପାଇଛି ବୋହୂ ଭାବରେ ଆସିକି ଘରେ, ସେ କଷ୍ଟ ମୋ ବୋହୂ ନ ପାଉ, ଯେଉଁ ଖୁସି ମୁଁ ପାଇପାରିନି ସେ ଖୁସି ମୋ ବୋହୂ ପାଉ। ନିଜ ଝିଅ ପାଇଁ ଗୋଟେ ଚିନ୍ତା ଆଉ ବୋହୂ ପାଇଁ ଆଉ ଗୋଟେ ଚିନ୍ତା କାହିଁକି? ଯେଉଁଦିନ ଶାଶୁ ବୋହୂ ମା ଝିଅ ହେଇଯିବେ ନା, ସେଇଦିନ ଜଣାପଡ଼ିବ କନ୍ୟାଦାନର ମହତ୍ତ୍ବ କ'ଣ, ନୁହେଁ?